ଟେଷ୍ଟ କ'ଣ ଅଛି?
ଏକ୍ସଲେଣ୍ଟ।
ଏକ୍ସିଲେଣ୍ଟ ଅଛି।
The place is fantastic. No issue with the place.
ମାନେ
It's a nice place.
Everything else is nice.
Finally ଆମେ ଭାଇର ମୋର ପହଞ୍ଚିଗଲୁଣୁ ଗାର୍ଡ଼େନ୍ ରିଜର୍ଟରେ।
ଏଇଟା ହେଉଛି ଢେଙ୍କାନାଳ ଆଠଗଡ଼ ରୋଡ଼, ଏପଟେ ହେଉଛି ଚୌଦ୍ୱାର ମଙ୍ଗୁଳି ରୋଡ଼। ଆଉ ଏଇ ଯେଉଁ ରୋଡ଼ଟା କନେକ୍ଟ ହେଇଛି, ଏଇଟା ହେଉଛି ଧବଳେଶ୍ୱର ବ୍ରିଜରୁ ଆପଣ ଆସିବେ। ଯେଉଁଠି କନେକ୍ଟ ହେଇଛି, ସେଇଠି ଜଷ୍ଟ ଫ୍ରଣ୍ଟରେ ହେଉଛି ଗାର୍ଡ଼େନ୍ ରିଜର୍ଟ। ଚାଲନ୍ତୁ ଦେଖିବା। ଭାଇ, ଟୋଟାଲଟା ରେଷ୍ଟୁରାଣ୍ଟଟା ନା ଭିତରଟା ଆଉ ବାହାରଟା ଗାର୍ଡ଼େନ୍? ଅଧିକାଂଶ ଲୋକ କେଉଁଠି ପସନ୍ଦ କରୁଛନ୍ତି ବସିବାକୁ, ଗାର୍ଡ଼େନରେ? ବାହାରେ। ମାନେ ରାତିରେ ବସି ହେବ ଗାର୍ଡ଼େନରେ? ବସି ହେବ। ଠିକ୍ ଅଛି, ଚାଲନ୍ତୁ ଦେଖିବା ଗାର୍ଡ଼େନଟା କିପରି ହେଇଛି। ଭାଇ କି ଭୋକ କଲେଣି ଅଲରେଡ଼ି, ଭାଇ ବସିଗଲେଣି। ଦେଖନ୍ତୁ, କେତେ ସୁନ୍ଦର ସଜା ହେଇଛି। ତମେ ଅର୍ଡ଼ର ଦିଅ, କ'ଣ ଖାଇ। ଭାଇ, ଗାର୍ଡ଼େନ୍ ଅଫ୍ ରିଜର୍ଟର ଷ୍ଟାଫ୍। ଭାଇ, କେତେ ବର୍ଷ ରହିଲେଣି?
4 ବର୍ଷ ହେଲା ରହିଲିଣି।
କେମିତି କ'ଣ ଲାଗୁଛି?
ବହୁତ ଭଲ ଲାଗୁଛି।
ଆଉ ଏଠି ସ୍ପେଶାଲ ଭାଇ କ'ଣ ଜିନିଷ?
ସବୁ ପ୍ରକାର ମାନେ ସିଜିନ୍ ଆସନ୍ତି, ଆମର ପିକନିକ୍ ପାଇଁ ଆସନ୍ତି ବେଶୀ, ମ୍ୟାରେଜ୍ ପାଇଁ ହୁଏ।
ଲୋକଙ୍କ ରିଭ୍ୟୁ କେମିତି, ଭଲ ସବୁ ନା?
ବହୁତ ବହୁତ ଭଲ ଲାଗୁଛି, ବହୁତ ଭଲ।
ଲୋକଙ୍କ ଭିଡ଼ ବି ରହିଛି ଗାର୍ଡ଼େନରେ।
ଭିଡ଼ ବି।
ମାନେ ଗାର୍ଡ଼େନରେ ବସିବାକୁ ବେଶୀ ଭଲ ପାଆନ୍ତି।
ବହୁତ ଭଲ ପାଆନ୍ତି।
ଠିକ୍ ଅଛି ଭାଇ, ଠିକ୍ ଅଛି। ଲୋକଙ୍କର ପ୍ରବଳ ଭିଡ଼ ଏଠି ଦେଖନ୍ତୁ। ଦେଖନ୍ତୁ, ଏଠି ଠାକୁରଙ୍କର ବି ଗୋଟେ ମୂର୍ତ୍ତି ଅଛି, ଶିବ ପାର୍ବତୀଙ୍କର। ମାନେ ସେଥିପାଇଁ ଲୁକ୍ ବହୁତ, ମାନେ ଗାର୍ଡ଼େନ୍ ଭିତରେ ଏଇଟା ମାନେ ବହୁତ ଲୁକ୍ ବଢ଼ିଆ ଆସୁଛି। ତ ଆମେ ଗାର୍ଡ଼େନ୍ ରିଜର୍ଟର ମ୍ୟାନେଜରଙ୍କ ସାଙ୍ଗରେ କଥା ହେବା। ଭାଇ, ଆପଣଙ୍କର ମାନେ କେତେବେଳେ କେମିତି ଖୋଲେ ରେଷ୍ଟୁରାଣ୍ଟ?
ଆମର ସକାଳ 10ଟାରେ ଖୋଲୁଛି।
10ଟାରେ ଖୋଲୁଛି। ଆମର ଏଠି ସ୍ପେଶାଲ କ'ଣ ଖାଇବା?
ମଝିରେ କେତେବେଳେ ବନ୍ଦ ନାହିଁ, ପୁରା ଏକାଥରେ ରାତି 10ଟାରେ ଯାଏଁ ବନ୍ଦ।
ରାତି 10ଟାରେ ଯାଇ ବନ୍ଦ। ଆପଣ ଭାଇ, ଏଠି ସ୍ପେଶାଲ କ'ଣ, ମାନେ ମଟନ୍ ନା ଚିକେନ୍?
ମଟନ୍ ସ୍ପେଶାଲ ଅଛି, ଦେଶୀ ଚିକେନ ବି ହେଉଛି।
ଆଉ କଡ଼କନାଥ ଚିକେନ୍ ବି ହେଉଛି?
କଡ଼କନାଥ ହେଉଛି, ପୋହଳା ହେଉଛି।
ପୋହଳା ହେଉଛି। ମାନେ ଲୋକଙ୍କ ରିଭ୍ୟୁ କେମିତି କ'ଣ ଅଛି?
ବାସା ବି ରହୁଛି, ଇଲିଶି ବି ରଖୁଛୁ, ଭେଟକି ଫେଟକି ରଖୁଛୁ, ଲୋକଙ୍କୁ ଅର୍ଡ଼ର ନେଇକି ଆଉ।
ଆଉ
ଏଠି ଆମର ରେଡିମେଡ୍ କିଛି ରୁହେନି, ଯାହା ବି ଆପଣ ଅର୍ଡ଼ର ଦେବେ
ପୁରା ଫ୍ରେଶ୍ ହୁଏ। ଆଉ ଭାଇ, ଏଠି ମାନେ ଲୋକ ଅଧିକାଂଶ ମୁଁ ଦେଖିଲି ମାନେ ଗାର୍ଡ଼େନରେ ବସିବାକୁ ଭଲ ପାଆନ୍ତି ମାନେ।
ଭିତରେ ତ ଲୋକ ସବୁବେଳେ ମାନେ ଗହଳି ଚହଳି ଭିତରେ ରହୁଛନ୍ତି। ଏଠି ଯେହେତୁ ଖୋଲା ପୁରା ଜାଗା ପଡ଼ିଛି, ଆଉ ବାହାରେ ବି ବସିବା ପାଇଁ ସବୁ ଆରେଞ୍ଜମେଣ୍ଟ କରାହେଇଛି, ସେଟ୍ ସବୁ ଅଛି, ଫ୍ୟାନ୍ ଲାଗିଛି, ଲାଇଟ୍ ଲାଗିଛି, ମ୍ୟୁଜିକ୍ ସିଷ୍ଟମ୍ ଅଛି, ସ୍ଲୋ ମ୍ୟୁଜିକ୍ ବାଜୁଛି, ଟେବୁଲ୍ ଚେୟାର ପଡ଼ିଛି। ସେଥିପାଇଁ ଲୋକ ଟିକେ ପସନ୍ଦ କରୁଛନ୍ତି। ଆଉ ସବୁ ତ ଘର ଭିତରେ ବସିବାକୁ, ଏସିରେ ବସିବାକୁ କିଏ ପସନ୍ଦ କରୁନାହାନ୍ତି।
ମୁଁ ବି ଏଠି ଲୋକ
ଏସି ରେଷ୍ଟୁରାଣ୍ଟ ବି ଅଛି, କିନ୍ତୁ ଆପଣ ବି ଆସିଲେ, ଆପଣ ବି ତ ବାହାରେ ବସିଲେ।
ବାହାରେ ବସିଲେ, କିନ୍ତୁ ବହୁତ ଭଲ ଲାଗିଲା ବାହାରେ, ମାନେ ଯେଉଁଟା ନ୍ୟାଚୁରାଲ ମାନେ ଏନଭାରମେଣ୍ଟାଲ, ସେଇଟା ବେଶୀ ଭଲ ଲାଗିଲା।
ତାପରେ ଏଠି ବୁଲାବୁଲି କରିବା ପାଇଁ ଯୋଉ ଚଢ଼େଇ, ହଂସ, ବତକ,
ଛୋଟ ଛୁଆଙ୍କ ପାଇଁ ବହୁତ ମାନେ ପୁରା ଗାର୍ଡ଼େନ ଟାଇପ୍ର ହେଇଛି। ଆଉ ଗୋଟେ ଶିବ ପାର୍ବତୀଙ୍କର ବି ଷ୍ଟାଚୁ ଅଛି, ବହୁତ ଭଲ ଲାଗୁଛି ଦେଖିବା ପାଇଁ।
ଭାଇ, ଆପଣଙ୍କର ମଟନ୍ ମାନେ ପ୍ରାଇସ୍ କେମିତି କ'ଣ ରହିଛି?
350 ଟଙ୍କା ପ୍ରତି।
ବହୁତ ବହୁତ ଜେନ୍ୟୁନ୍ ପ୍ରାଇସ୍ ରହିଛି। ଆଉ ଚିକେନର, କଡ଼କନାଥ ଚିକେନର?
କଡ଼କନାଥ 320 ଟଙ୍କା।
ବହୁତ ବହୁତ ବଢ଼ିଆ ଭାଇ, ଧନ୍ୟବାଦ ଭାଇ, ରହିଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ, ଏଇଟା କିଚେନ୍ ରୁମ୍, ଭାଇମାନେ ସବୁ ଲାଗି ଯାଇଛନ୍ତି। ଭାଇ, ଏଇଟା ଚିକେନ୍ ନା? ରାତିରେ ପାର୍ଟି ପାଇଁ ମାନେ ଯୋଜନା ଚାଲିଛି ବୋଧେ?
ଆଜ୍ଞା।
ଦେଖନ୍ତୁ ମଟନ୍ କରି, ଓ ଲୁକ୍ ଗର୍ଜେସ୍। ଟିକେ ଭାଇ ମଟନ୍ ଟିକେ, ପୁରା ପିଓର ଖାସି। ଆସନ୍ତୁ, ଖାଆନ୍ତୁ, କେମିତି ଟେଷ୍ଟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ କଡ଼କନାଥ ଚିକେନ୍। ଭାଇଙ୍କର କଡ଼କନାଥ ଚିକେନ୍ ସରିଗଲାଣି, ଜଲ୍ଦି ଜଲ୍ଦି ଆସି ଖାଆନ୍ତୁ। ଅଲରେଡ଼ି ଷ୍ଟାର୍ଟର ପଳେଇ ଆଇଲାଣି। ଷ୍ଟାର୍ଟରରେ ଭାଇ ପାମ୍ପଡ଼ ଦେଇଛନ୍ତି ଆଉ ସାଲାଡ଼। ସାଲାଡ଼ଟା ଦେଖନ୍ତୁ, ବଢ଼ିଆ ଭାବରେ ସଜେଇକି ଦେଇଛନ୍ତି ସାଲାଡ଼। ମୁଁ ଯେତିକି ରିଭ୍ୟୁ ନେଲିଣି, ମାନେ ଏକ୍ସିଲେଣ୍ଟ, ଖାଇବା ବହୁତ ବଢ଼ିଆ। ଆଜି ଆମର କ'ଣ ଅର୍ଡ଼ର ଦିଆହେଇଛି?
ଚିକେନ ମୁଗଲାଇ।
ଆଉ?
ମଟନ କରି, ରାଇସ୍, ରୁଟି।
ଚିକେନ୍ ମୁଗଲାଇ, ମଟନ୍ କରି, ରାଇସ୍ ଆଉ ରୁଟି। ତ ମୁଁ ଆଶା କରୁଛି ହୋଟେଲର ଖାଇବା ବେଷ୍ଟ ଥିବ। ଆମ ଅର୍ଡ଼ରଟା ଆସିଯାଇଛି। ଓ ଭାଇ, ଟିକେ ଦେଇଦେବେ। ମଟନ ଲୁକ୍ଟା ଦେଖନ୍ତୁ, ବହୁତ ମସ୍ତ, ପୁରା ଘରୋଇ ମାନେ ଲୁକ୍, ପୁରା ଘରୋଇ ତରକାରୀ ଭଳିଆ ଲାଗୁଛି।
ଏଇଟା ମୁଗଲାଇ ଚିକେନ, ମସ୍ତ ଦେଖାଯାଉଛି ମୁଗଲାଇ ଚିକେନଟା।
ଆମ ରୁଟି, ଚପାତି। ଟେଷ୍ଟ କ'ଣ ଅଛି?
ଏକ୍ସିଲେଣ୍ଟ।
ଏକ୍ସିଲେଣ୍ଟ। ତମ ରୁଟି ନେଲ ନା ନେଲ? ବହୁତ ଟେଷ୍ଟ। ଆସନ୍ତୁ, ସେ ଗାର୍ଡେନ ଭିତରେ ଖାଇକି ଫିଲ୍ କରନ୍ତୁ, ଯେମିତି ଆପଣଙ୍କୁ ଲାଗିବ ପୁରା ଗାର୍ଡେନରେ ବସିକି ଖାଇଲା ଭଳିଆ। ଏଠି ବହୁତ ମାନେ ସାଇଲେଣ୍ଟ ସାଇଲେଣ୍ଟ ଜାଗା, ତା ସାଙ୍ଗରେ ଆପଣଙ୍କର ମାନେ ଯେଉଁଟା ନ୍ୟାଚୁରାଲି ଚଢ଼େଇର ସାଉଣ୍ଡ ଆପଣ ଶୁଣିପାରୁଥିବେ, ବହୁତ ମସ୍ତି ଲାଗିବ। ମଟନଟା ଟେଷ୍ଟ ଲାଗୁଛି। ବହୁତ ଟେଷ୍ଟ।
ପରଟା ଭଲ ଅଛି।
ହଁ।
ପରଟା ଭଲ ଅଛି।
ଖାସି। ଭାଇ ବହୁତ ଜାଗାରେ ମଟନ୍ ଖାଆନ୍ତି, କିନ୍ତୁ ତାଙ୍କୁ ଏଠି ମଟନ୍ ବହୁତ ଟେଷ୍ଟ ଲାଗିଲା।
8 out of 10.
8 out of 10 ତ ରେଟିଂ ଭଲ। ରାଇସ୍ର କ୍ୱାଲିଟି ବି ବଢ଼ିଆ ରହୁଛି, ଦେଖନ୍ତୁ ପୁରା ଲମ୍ବା ଚାଉଳ।
ଦେଖନ୍ତୁ, ମାନେ ଛୁଆମାନଙ୍କୁ ବହୁତ ଭଲ ଲାଗିବ ଏଠି। ମୁଁ ଭାବୁଛି ଛୋଟ ଛୁଆମାନଙ୍କୁ ବହୁତ ଭଲ ଲାଗିବ। ଚିକେନ୍ ତମେ ନଉନ ଖଣ୍ଡେ, ନେଇଯାଅ ଏଇ ଖଣ୍ଡଟା, ଏଇ ଲେଗ୍ ପିସ୍ ଅଛି। ଏତେ ଖାଇବିନି ମୁଁ। ଟିକେ ଥମ୍ସଅପ୍ ଦେବ ଆଜି। ଥମ୍ସଅପ୍ ଥିଲା। ଏଇଠି ମ୍ୟାଡ଼ାମ୍ ମାନଙ୍କର ଗେଟ୍ ଟୁଗେଦର ହେଉଛି। ଦେଖନ୍ତୁ, ପଚାରି ବୁଝିବା ଖାଇବାଟି କିପରି ଲାଗୁଛି, କ'ଣ କ'ଣ ଟେଷ୍ଟ। ମ୍ୟାମ୍, ଆପଣଙ୍କୁ ମାନେ ଗାର୍ଡେନ୍ ଅଫ୍ ରିସର୍ଟ ଖାଇବା କେମିତି କ'ଣ ଲାଗୁଛି?
ବହୁତ ଭଲ।
ଖାଇବା ତ ବହୁତ ଭଲ। The starter was very good. Cold drinks was really good. ନାସ୍ତା ବି ବହୁତ ଭଲ। ନା, ଲଞ୍ଚ ଆମେ କରିନୁ। Soup was good. Soup, The place is fantastic.
ଅଛି।
No issues with the place.
ମାନେ ପୁରା ଗାର୍ଡେନରେ ବସିଲା ଭଳିଆ ଲାଗୁଛି।
ବହୁତ ବହୁତ ଜାଗା। Yeah.
ବହୁତ ଭଲ କେୟାର ହେଇଛି ଏଇଠି।
ମ୍ୟାମ୍, ଆପଣଙ୍କର କ'ଣ ଏଠି ଗେଟ୍ ଟୁଗେଦର ହେଉଛି କି?
ଆମର ପିକନିକ୍।
ପିକନିକ୍। ମ୍ୟାମ୍, କେଉଁଠୁ ଆସିଥିଲେ? କଟକରୁ। କେଉଁ ଜାଗାରେ?
ଚୌଧୁରୀ ବଜାର।
ଚୌଧୁରୀ ବଜାର। ମ୍ୟାମ୍, ମୁଁ କଟକ ରାଣୀହାଟ। କଟକରୁ, ଭୁବନେଶ୍ୱରରୁ ଅଛନ୍ତି, କିଛି ଅସୁବିଧା ନାହିଁ। ମ୍ୟାମ୍, ଆପଣଙ୍କୁ କେମିତି କ'ଣ ଲାଗୁଛି? ମ୍ୟାମ୍, ଆପଣଙ୍କୁ କେମିତି କ'ଣ ଲାଗୁଛି କୁହନ୍ତୁ।
ବହୁତ ବଢ଼ିଆ ଲାଗୁଛି, ଆମେ ବହୁତ ଏନ୍ଜୟ କରୁଛୁ। ଆମେ ମର୍ଣ୍ଣିଂ 10 ଓ କ୍ଲକ୍ରୁ ଏଠୁ ଅଛୁ। ବ୍ରେକଫାଷ୍ଟ ହେଇଛି, soup, coffee, tea, everything we enjoyed. Now we are having fruits. ଏପରେ ଆମ ଲଞ୍ଚ ହବ। Nice place.
Everything else is nice. Yeah, it's a wonderful experience. अच्छा लग रहा है।
Thank you, ma'am, thank you.
नहीं, बहुत बढ़िया, बढ़िया।
ବଢ଼ିଆ। ମ୍ୟାଡ଼ାମ୍, ମୁଁ ବି ଦେଖିଲି ରେଷ୍ଟୁରାଣ୍ଟଠୁ ଅଧିକ ଏଠି ବେଶୀ ଭିଡ଼। ମ୍ୟାମ୍, କୁହନ୍ତୁ।
We are, ହଁ, ଆମେ ସବୁ ଆମେ କଟକରେ ହିଁ ଆମେ ଲୋକ ଆଣ୍ଡ ଆମେ ସବୁ ଟୁଗେଦର ଆମେ ଅଛୁ ସିନ୍ସ 20 ଇୟର୍ସ। 20 ବର୍ଷ।
20 ବର୍ଷ ହେଲାଣି।
Pragati Ladies Club is there. ଆମର 20 କମ୍ପ୍ଲିଟ୍ ହେଇକି 21 ବର୍ଷ ହବ।
So we are celebrating our 20 years of 20 years of togetherness.
We are we are celebrating our 20 years का Picnic. Togetherness. Okay, we always enjoy, and this is a lovely place. We enjoy, the food is good, the ambience is good. So you do.
ଆଉ ଯେତେବେଳେ ଗେଟ୍ ଟୁଗେଦର Ma'am, ଯେତେବେଳେ କରନ୍ତି ଏଇଠି କରନ୍ତି ପ୍ରାୟ, ଏଇଠି ଭଲ ଲାଗେ ଆଉ ହଁ।
Let's cheers.
Okay, so we are coming here after, I think, 4 years, 3 years. After 3 years we are coming down here. ଆଗରେ ଆମେ try କରିଛୁ। At that time it was not so developed also, but still we used to enjoy.
Thank you, ma'am, thank you.